ବୁଢ଼ାବଳଙ୍ଗରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିବା ପରେ ପୁରାପୁରି ଛାରଖାର ହେଇଥିଲା ଏବଂ ଛାରଖାର ଭିତରେ ଅନେକ ଗାଁ ଜଳବନ୍ଦୀ ଥିଲା। ତେବେ ଏହାରି ଭିତରେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଆମେ ଖବର ପ୍ରସାରଣ କରିଥିଲୁ ମହିଳାଙ୍କର ସୁରକ୍ଷା ଉପରେ ଏବଂ ଇଏ ସୁରକ୍ଷା ଆପଣ ଦେଖିପାରୁଥିବେ, ଯେତେବେଳେ ଖବର ପ୍ରସାରଣ ବାଜିଲା ଏବଂ SRC ଯେତେବେଳେ ମିଟିଂ କଲେ, ରିଭ୍ୟୁ ମିଟିଂ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସଚିବ ସିଧାସଳଖ ସମସ୍ତ ଜିଲ୍ଲାକୁ ଅର୍ଡ଼ର ଦେଇଥିଲେ ଏବଂ ସମସ୍ତ ମହିଳାମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ସେମାନଙ୍କୁ ଖୁସି ଯୋଜନାରେ ଯେଉଁ ସାନିଟାରୀ ପ୍ୟାଡ୍ ତାଙ୍କୁ ବଣ୍ଟନ କରିବା ପାଇଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତରେ ଏବଂ ବଇଁଚା ପଞ୍ଚାୟତରେ କିଭଳି ଭାବେ ଦେଖନ୍ତୁ, ଯେଉଁମାନେ ବନ୍ୟା ବିପନ୍ନ ଥିଲେ, ଅର୍ଥାତ୍ ଯେଉଁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା, ସେମାନଙ୍କୁ ଖୁସି ଯୋଜନାରେ ସାନିଟାରୀ ପ୍ୟାଡ୍ ବଣ୍ଟା ହେଉଛି। ସାଙ୍ଗରେ ଅଛନ୍ତି ANM ଅଛନ୍ତି ଏବଂ ସେମାନଙ୍କ ପାଖରୁ ଆମେ ସିଧାସଳଖ ଜାଣିବୁ। ମ୍ୟାଡ଼ାମ୍, ଦେଖିବୁ ଯେଉଁ ଯୋଜନା, ଯେଉଁ ଖୁସି ଯୋଜନା କରାଯାଇଥିଲା ଏବଂ ଖୁସି ଯୋଜନାରେ ଯେଉଁ ସ୍ୱଚ୍ଛତା, ମହିଳାଙ୍କ ସ୍ୱଚ୍ଛତା ଉପରେ ଏ ସାନିଟାରୀ ନାପକିନ୍ ଦିଆଯାଉଥିଲା। ଯଦି କହିବୁ କେବେଠୁ ସରକାରୀ ପ୍ରସ୍ତୁତ କରିଥିଲେ ଏବଂ ଯଦି କୁହାଯିବ ଯେଉଁ ରିଲିଫ୍ କିଟ୍ରେ ମଧ୍ୟ ଏହାକୁ ସାମିଲ କରାଯାଇଛି?
ଆଜ୍ଞା, ଏଇଟା ଯେଉଁ ଆମର ବନ୍ୟା ଆସିଗଲା ବଇଁଚା ଗ୍ରାମ ପଞ୍ଚାୟତରେ, ଏଇଟା ଆମର ଖୁସି ଯୋଜନାଟା ଯେଉଁ ଆଗରୁ ଥିଲା, ଏଟାକୁ ଆମେ ଏବେ ଯେଉଁ ଗାଁରେ ଝିଅମାନେ ମହିଳାମାନେ ରହୁଛନ୍ତି, ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବେ, ସେଥିପାଇଁ ତାଙ୍କୁ ଏ ସାନିଟାରୀ ନାପକିନ୍ ବଣ୍ଟା ହେଉଛି। ଯେହେତୁ ଏବେ ଖରା ବେଶୀ ନାହିଁ, ପରିଷ୍କାର କପଡ଼ା ସେମାନେ ୟୁଜ୍ କଲେ ଶୁଖିବ ନାହିଁ, ସେଥିପାଇଁ ସାନିଟାରୀ ନାପକିନ୍ ସେମାନଙ୍କର ନିହାତି ଦରକାର। ସେଥିପାଇଁ ତାଙ୍କୁ ବଣ୍ଟା ହେଉଛି ଫ୍ରି ରିଲିଫ୍ ଆକାରରେ ଖାଦ୍ୟ ସହିତ। ପ୍ଲସ୍ ଆମର MRC centre ଯେଉଁ ହେଇଛି, ସେଠି ବି ମେଡ଼ିସିନ ସମସ୍ତଙ୍କୁ ଦିଆହେଉଛି ଫ୍ରିରେ। ଥଣ୍ଡା, ଜ୍ୱର, ଝାଡ଼ା, ଏସିଡ୍ ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନ ସହିତ ଖୁସି ବି ବଣ୍ଟାଯାଉଛି।
ମ୍ୟାଡ଼ାମ୍, ଦେଖିବୁ ଇଏ ଯେଉଁ ଖୁସି ଯୋଜନା ଜରିଆରେ ଯେଉଁ ସାନିଟାରୀ ନାପକିନ୍ ଗୁଡ଼ିକ ଦିଆଯାଉଛି, କେବଳ ଯେଉଁ ବାଳିକା ଅଛନ୍ତି ନା ମହିଳାମାନେ ସମସ୍ତଙ୍କୁ ଦିଆଯାଉଛି?
ସମସ୍ତଙ୍କୁ, ଆମର 15ରୁ 45 ବର୍ଷ ସବୁ ମହିଳାମାନଙ୍କୁ ଦିଆହେଉଛି। ପ୍ଲସ୍ ସ୍କୁଲରେ ବି ମଧ୍ୟ ଏଇଟା ଫ୍ରିରେ ବଣ୍ଟା ହେଉଛି। 6 କ୍ଲାସ୍ ପାଖରୁ 10 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଫ୍ରିରେ ଦିଆହେଉଛି।
ଆଚ୍ଛା, ଯାହା ଦେଖିପାରୁଥିବେ ସମସ୍ତ ମହିଳାଙ୍କ ହାତରେ ଇଏ ସାନିଟାରୀ ନାପକିନ୍ ଅଛି, କାହିଁକିନା ଗୋଟାଏ ପଟେ ଯେତେବେଳେ ବନ୍ୟା ବେଳେ ମହିଳାମାନେ ଶୌଚାଳୟଠୁ ଆରମ୍ଭ କରିକି ସ୍ୱଚ୍ଛତା ପାଇଁ ହନ୍ତସନ୍ତ ହୁଅନ୍ତି, ସେତେବେଳେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ SRC ସ୍ୱତନ୍ତ୍ର ରିଭ୍ୟୁ ମିଟିଂ ଜରିଆରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ଦେଖିପାରୁଥିବେ ହାତରେ ସାନିଟାରୀ ନାପକିନ୍ ଅଛି ଏବଂ ଆମ ସହିତ ଅଙ୍ଗନବାଡ଼ି ଦିଦି ମଧ୍ୟ ଅଛନ୍ତି, ତାଙ୍କ ହାତରେ ମଧ୍ୟ ନାପକିନ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ଗାଁକୁ ଏମିତି ବାଣ୍ଟିବାକୁ ଗଲେଣି?
ଆମରି ଗୁଢ଼ାପଦା, ବାଲିସାହି, ଗୁଢ଼ାପଦା ଦୁଇଟା ଏରିଆରେ ଦିଆଯାଏ।
ଆଚ୍ଛା, କେତେ ମହିଳାଙ୍କୁ ମ୍ୟାଡ଼ାମ୍ ବାଣ୍ଟିଲେଣି? କାହିଁକିନା ଯେହେତୁ ସରକାର କହିଛନ୍ତି ସ୍ୱଚ୍ଛତା, ମହିଳାଙ୍କ ସ୍ୱଚ୍ଛତା ହିଁ ସବୁଠୁ ବଡ଼ ପ୍ରାୟୋରିଟି ଅଛି, ତ କେତେ ମହିଳାଙ୍କୁ ଏମିତି ବାଣ୍ଟିଲେଣି?
15ରୁ 20 ଜଣଙ୍କୁ ମାସର ଦିଆଯାଏ।
ଆଚ୍ଛା, ନା ଏଇ
ଆମକୁ ଯେ ବନ୍ୟାର 10 ଜଣଙ୍କୁ କାଲି ବଣ୍ଟା ହେଇଛି ଆଉ।
ଆଚ୍ଛା, ନିହାତି ଭାବେ ଆମେ ଦେଖୁଥିଲେ ଚିତ୍ର କେଉଁଭଳି ଭାବେ ମ୍ୟାଡ଼ାମଙ୍କ ହାତରେ ମଧ୍ୟ ସାନିଟାରୀ ନାପକିନ୍ ଅଛି ଏବଂ ସମସ୍ତ ମହିଳାଙ୍କୁ ଦିଆଯାଉଛି। ଏବଂ ଖାସ କରିକି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ବିଭିନ୍ନ ଶୌଚାଳୟରେ ପାଣି ପଶିଥିଲା ଏବଂ ତା ସହିତ ମହିଳାମାନେ ନିଜ ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ଘରୁ ବାହାରି ପାରିନଥିଲେ, ସେ ସମୟରେ ଯେତେବେଳେ ଖବର ପ୍ରସାରଣ ପରେ, ଖବର ବାଜିଲା ପରେ SRC ସ୍ୱତନ୍ତ୍ର ବୈଠକ କରିଥିଲେ ଏବଂ ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଚିଠି କରିଥିଲେ ଯେ ସବୁ ମହିଳାମାନଙ୍କୁ ଏ ସାନିଟାରୀ ନାପକିନ୍ ମିଳିବ ଏବଂ ତା ସହିତ ମହିଳାଙ୍କ ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ବେଶ ଦୃଷ୍ଟି ଦେଇଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ଦେଖିବା ଯେଉଁ ରାଜ୍ୟ ସରକାରଙ୍କର ଇଏ ଯେଉଁ ରହିଛି ଖୁସି ଯୋଜନାରେ ଇଏ ସାନିଟାରୀ ପ୍ୟାଡ୍ ବର୍ତ୍ତମାନ ରିଲିଫ୍ କିଟ୍ ସହିତ ଯୋଡ଼ି ଦିଆଯାଇଛି ଆଉ ମହିଳାଙ୍କ ସ୍ୱଚ୍ଛତାକୁ ବେଶ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ଦିଆଯାଉଛି, ହେଲା କି? ଏଇ ଯେଉଁ 3 ଦିନ 4 ଦିନ ଧରିକି ବନ୍ୟା ଗଲା, ବନ୍ୟା ପରେ ଅବସ୍ଥା ପୁରା ପଞ୍ଚାୟତର ବହୁତ ସାଙ୍ଗୀନ ହେଇଯାଇଛି। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହେଇଛି, ଗାଁ ଗାଁ ଆସିକି ସ୍ୱାସ୍ଥ୍ୟ ସେବା କେମିତି ମହିଳାମାନେ ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ବେଶୀ ଯେଉଁ ଏଇ ଯେ ବନ୍ୟା ପରେ ଏସବୁ ଥଣ୍ଡା, ଜ୍ୱର, କାଶ ହେଇ, ସେଥିପାଇଁ ମଧ୍ୟ ଘର ଘରକା ଆସିକି ମେଡ଼ିସିନ, ସାନିଟାରୀ ପ୍ୟାଡ଼୍ ଏମାନେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଘର ଘରେ ଆସିକି ବୁଲିକି ANM ମାନେ ଦେଉଛନ୍ତି।
ନିହାତି ଭାବେ ଯାହା ଆମେ ଶୁଣୁଥିଲୁ ଏବଂ ଯାହା ଚିତ୍ର ଆମେ ଦେଖୁଥିଲୁ ଯେ ମହିଳାଙ୍କ ସୁରକ୍ଷା ପାଇଁ ଏବଂ ବନ୍ୟାରେ ଯେଉଁ ଅଞ୍ଚଳ ଗୁଡ଼ିକ ବିପନ୍ନ ହୋଇଥିଲା, ସେ ବିପନ୍ନଙ୍କୁ ସାହାଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ କିଟ୍ ଯୋଗାଇ ଦିଆଯାଇଛି। ଏବଂ ଆଜି ଦେଖୁଥିଲେ ଆପଣ ଏ ଚିତ୍ର ଦେଖୁଥିଲେ ଯେ ସମସ୍ତ ମହିଳାଙ୍କ ହାତରେ କିଟ୍ ଦିଆଯାଉଛି, ସେମାନଙ୍କୁ ବୁଝେଇ ଦିଆଯାଉଛି ଏ କିଟ୍ର ବ୍ୟବହାର କ'ଣ, ଯେତେବେଳେ ଗୋଟେ ସୁରକ୍ଷା ଦୃଷ୍ଟିକୁ ନିଆଯାଉଛି ପଦକ୍ଷେପ। ଏବଂ ଅନ୍ୟପଟେ ଦେଖନ୍ତୁ କିଭଳି ଭାବେ ହାତରେ କିଟ୍ ଧରିଛନ୍ତି ସମସ୍ତ ମହିଳା ଏବଂ ଖାସ କରିକି ଯେଉଁ ମହିଳା ସ୍ୱଚ୍ଛତା ଉପରେ ଯେଉଁ SRCଙ୍କ ଯେଉଁ ସ୍ୱତନ୍ତ୍ର ରିଭ୍ୟୁ ବୈଠକ ହେଇଥିଲା ଏବଂ ସେ ରିଭ୍ୟୁ ବୈଠକ ପରେ ସମସ୍ତ ମହିଳାଙ୍କୁ କିଟ୍ ପ୍ରଦାନ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ ନ୍ୟୁଜ୍।